ଶାନ୍ତି। 14/11/2023। ମଧୁର ସନ୍ତାନଗଣ, ମନୁଷ୍ୟରୁ ଦେବତା କରିବାର ସେବାରେ ବିଘ୍ନ ନିଶ୍ଚିତ ପଡ଼ିବ। ତୁମମାନଙ୍କୁ କଷ୍ଟ ସହନ କରି ମଧ୍ୟ ଏହି ସେବାରେ ତତ୍ପର ହୋଇ ରହିବାକୁ ହେବ, ଦୟାଶୀଳ ହେବାକୁ ପଡ଼ିବ। ପ୍ରଶ୍ନ, ଯେଉଁମାନଙ୍କର ଅନ୍ତିମ ଜନ୍ମର ସ୍ଥିତି ରହିଛି, ପ୍ରଶ୍ନ, ଯେଉଁମାନଙ୍କର ଅନ୍ତିମ ଜନ୍ମର ସ୍ମୃତି ରହୁଛି ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ବାବା କହୁଛନ୍ତି, ସେମାନଙ୍କ ବୁଦ୍ଧି ରହିବ ଯେ ବର୍ତ୍ତମାନ ଆମକୁ ଏହି ପୁରୁଣା ଦୁନିଆରେ ଆଉ ଜନ୍ମ ନେବାର ନାହିଁ କିମ୍ବା କାହାକୁ ଜନ୍ମ ଦେବାର ନାହିଁ। ଏହା ହେଉଛି ପାପ ଆତ୍ମାମାନଙ୍କର ଦୁନିଆ। ତେଣୁ ବର୍ତ୍ତମାନ ଏହାର ବୃଦ୍ଧି ହେବାର ଆବଶ୍ୟକତା ନାହିଁ। ଏହାର ବିନାଶ ହେବାର ଅଛି। ଆମେ ଏହି ପୁରୁଣା ବସ୍ତ୍ରକୁ ଅର୍ଥାତ୍ ଶରୀରକୁ ତ୍ୟାଗ କରି ନିଜ ଘରକୁ ଯିବା, କାରଣ ଏବେ ନାଟକ ଶେଷ ହେଲା। ଆଜିର ଗୀତ ନଇ ଉମର କି କଲିଆଁ। ଓମ୍ ଶାନ୍ତି। ବାବା ଆସି ତୁମମାନଙ୍କୁ ବୁଝାଉଛନ୍ତି ଏବଂ କହୁଛନ୍ତି, ତୁମମାନଙ୍କୁ ପ୍ରତ୍ୟେକଙ୍କର ଆତ୍ମାରୂପୀ ଜ୍ୟୋତିକୁ ଜାଗୃତ କରିବାକୁ ହେବ। ଏଇ କଥା ତୁମ ବୁଦ୍ଧିରେ ଅଛି। ବାବାଙ୍କୁ ମଧ୍ୟ ବିଚାର ଆସୁଛି ଯେ ଦୁନିଆରେ ଯେତେ ବି ମନୁଷ୍ୟ ଅଛନ୍ତି ସେମାନଙ୍କୁ ମୁକ୍ତି ରାସ୍ତା କିପରି ଦେଖାଇବି। ବାବା ପିଲାମାନଙ୍କର ସେବା କରିବା ପାଇଁ ମଧ୍ୟ ସମସ୍ତଙ୍କୁ ଦୁଃଖରୁ ମଧ୍ୟ ନିଶ୍ଚିତ ଦୁଃଖରୁ ମୁକ୍ତ କରିବା ପାଇଁ ହିଁ ଆସୁଛନ୍ତି। ମନୁଷ୍ୟମାନେ ବୁଝିପାରୁନାହାନ୍ତି ଯେ ଏହା ହେଉଛି ଦୁଃଖ ଦୁନିଆ, ତେବେ ସୁଖର ସ୍ଥାନ ମଧ୍ୟ ନିଶ୍ଚିତ କେଉଁଠି ଥିବ, ଏକଥା ଜାଣିନାହାନ୍ତି। ଶାସ୍ତ୍ରରେ ସୁଖର ସ୍ଥାନକୁ ମଧ୍ୟ ଦୁଃଖର ସ୍ଥାନ କରିଦେଇଛନ୍ତି। କିନ୍ତୁ ବାବା ତ ହେଉଛନ୍ତି ଦୟାର ସାଗର। ମନୁଷ୍ୟମାନେ ତ ଏହା ବି ଜାଣିନାହାନ୍ତି ଯେ ସେମାନେ ଦୁଃଖୀ ଅଟନ୍ତି, କାରଣ ସେମାନେ ନା ସୁଖକୁ ଜାଣିଛନ୍ତି ନା ସୁଖଦାତାକୁ ଜାଣିଛନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ରହିଛି, ସୁଖ କାହାକୁ କୁହାଯାଏ ଏବଂ ଦୁଃଖ କାହାକୁ କୁହାଯାଏ, ଏହା ମଧ୍ୟ ମନୁଷ୍ୟମାନେ ଜାଣିନାହାନ୍ତି। ଈଶ୍ୱରଙ୍କ ପାଇଁ କହିଦେଉଛନ୍ତି ସିଏ କି ସୁଖ ଦୁଃଖ ଦେଉଛନ୍ତି। ତେବେ ଏହା ମଧ୍ୟ ତାଙ୍କ ଉପରେ କଳଙ୍କ ଲଗାଇବା ହେଲା ନା? ଈଶ୍ୱର ଯାହାଙ୍କୁ ପିତା କୁହାଯାଏ ତାଙ୍କୁ ଜାଣି ହିଁ ନାହାନ୍ତି। ବାବା କହୁଛନ୍ତି, ମୁଁ ପିଲାମାନଙ୍କୁ ସୁଖ ହିଁ ଦେଉଛି। ବର୍ତ୍ତମାନ ତୁମେମାନେ ଜାଣିଛ ଯେ ବାପ ଦାଦା ପତିତମାନଙ୍କୁ ପବିତ୍ର କରିବା ପାଇଁ ଆସିଛନ୍ତି ଏବଂ କହୁଛନ୍ତି ମୁଁ ସମସ୍ତଙ୍କୁ ନିଜ ଘର ଶାନ୍ତିଧାମକୁ ନେଇଯିବି। ସେଇ ଶାନ୍ତିଧାମ ମଧ୍ୟ ପବିତ୍ର ଅଟେ। ସେଠାରେ କେହି ପତିତ ଆତ୍ମା ନଥାନ୍ତି। ସେଇ ସ୍ଥାନକୁ କେହି ଜାଣି ହିଁ ନାହାନ୍ତି। କଥାରେ କୁହନ୍ତି ଅମୁକ ନିର୍ବାଣ ଧାମକୁ ଗଲା, କିନ୍ତୁ କିଛି ବି ବୁଝି ନାହାନ୍ତି। ବୁଦ୍ଧ ନିର୍ବାଣ ଧାମକୁ ଗଲେ, ତେବେ ନିଶ୍ଚିତ ସିଏ ସେଠାରେ ଆଗରୁ ଥିଲେ, ତେଣୁ ସେଠାକୁ ଗଲେ। ଆଚ୍ଛା, ସିଏ ତ ଗଲେ, ବାକି ଅନ୍ୟମାନେ କିପରି ଯିବେ? ସାଥିରେ ତ କାହାକୁ ନେଲେ ନାହିଁ। ବାସ୍ତବରେ ସିଏ ଯାଇନାହାନ୍ତି, ସେଥିପାଇଁ ସମସ୍ତେ ପତିତ ପାବନ ବାବାଙ୍କୁ ମନେ ପକାଉଛନ୍ତି। ତେବେ ପବିତ୍ର ଦୁନିଆ ଦୁଇଟି ରହିଛି, ଗୋଟିଏ ହେଲା ମୁକ୍ତିଧାମ, ଅନ୍ୟଟି ହେଲା ଜୀବନ ମୁକ୍ତିଧାମ, ଅର୍ଥାତ୍ ଶିବପୁରୀ ଏବଂ ବିଷ୍ଣୁପୁରୀ। ଏହା ହେଉଛି ରାବଣପୁରୀ। ପରମପିତା ପରମାତ୍ମାଙ୍କୁ ରାମ ମଧ୍ୟ କୁହାଯାଏ। ରାମ ରାଜା କହିବା ଦ୍ୱାରା ବୁଦ୍ଧି ପରମାତ୍ମାଙ୍କ ଆଡ଼କୁ ଚାଲି ଯାଉଛି। ମନୁଷ୍ୟକୁ ତ କେହି ପରମାତ୍ମା ବୋଲି ମାନିବେ ନାହିଁ। ତେବେ ସେମାନଙ୍କ ପ୍ରତି ତୁମର ଦୟା ଆସୁଛି, ସେଥିପାଇଁ ତୁମକୁ କଷ୍ଟ ମଧ୍ୟ ସହନ କରିବାକୁ ପଡୁଛି। ବାବା କହୁଛନ୍ତି, ସ୍ନେହୀ ସନ୍ତାନମାନେ, ମନୁଷ୍ୟକୁ ଦେବତା କରିବାରେ ଏହି ଜ୍ଞାନ ଯଜ୍ଞରେ ବହୁତ ବିଘ୍ନ ପଡ଼ିବ। ଗୀତାର ଭଗବାନ ଗାଳି ଖାଇଥିଲେ ନା, ତାଙ୍କ ସହିତ ତୁମମାନଙ୍କୁ ମଧ୍ୟ ଗାଳି ଖାଇବାକୁ ପଡୁଛି। କହୁଛନ୍ତି ନା, ଇଏ ବୋଧହୁଏ ଚତୁର୍ଥୀର ଚନ୍ଦ୍ରମା ଦେଖିଥିବେ। ଏସବୁ ହେଉଛି କାହାଣୀ। ଦୁନିଆରେ ତ କେତେ ଦୁର୍ଗନ୍ଧ ରହିଛି। ମନୁଷ୍ୟ କ'ଣ କ'ଣ ସବୁ ଖାଉଛନ୍ତି, ପଶୁପକ୍ଷୀମାନଙ୍କୁ ମଧ୍ୟ ମାରି ଖାଉଛନ୍ତି। ବାବା ଆସି ତ ସବୁରୁ ତୁମକୁ ମୁକ୍ତ କରିଛନ୍ତି। ଦୁନିଆରେ କେତେ ଲଢ଼େଇ ଝଗଡ଼ା କରୁଛନ୍ତି।
ତୁମମାନଙ୍କ ପାଇଁ ତ ବାବା କେତେ ସହଜ କରିଦେଇଛନ୍ତି। ବାବା କହୁଛନ୍ତି, ଯଦି ତୁମେ କେବଳ ମୋତେ ମନେ ପକାଇବ ତେବେ ତୁମର ବିକର୍ମ ବିନାଶ ହୋଇଯିବ। ତୁମମାନଙ୍କୁ ଏହି କଥା ସମସ୍ତଙ୍କୁ ବୁଝାଇବାକୁ ହେବ। ବାବା କହୁଛନ୍ତି, ନିଜର ଶାନ୍ତିଧାମ ଏବଂ ସୁଖଧାମକୁ ମନେ ପକାଅ। ବାସ୍ତବରେ ତୁମେ ସେଠାକାର ନିବାସୀ ଅଟ। ସନ୍ନ୍ୟାସୀମାନେ ମଧ୍ୟ ସେଠାକୁ ଯିବା ପାଇଁ ରାସ୍ତା ଦେଖାଇଥାନ୍ତି। ଯଦି ଜଣେ ଏକା ଏକା ନିର୍ବାଣ ଧାମକୁ ଚାଲିଯିବେ, ତେବେ ଅନ୍ୟମାନଙ୍କୁ କିପରି ନେଇଯିବ? ତାଙ୍କୁ ପୁଣି କିଏ ସାଥିରେ ନେବ? ଧରିନିଅ ବୁଦ୍ଧଦେବ ନିର୍ବାଣ ଧାମକୁ ଗଲେ, ତେବେ ଅନ୍ୟମାନଙ୍କୁ କିଏ ନେଇଯିବେ? ଧରିନିଅ ବୁଦ୍ଧ ନିର୍ବାଣ ଧାମକୁ ଗଲେ, କିନ୍ତୁ ତାଙ୍କର ଅନୁଗାମୀମାନେ ତ ଏଇଠାରେ ହିଁ ଅଛନ୍ତି। ତେବେ ସିଏ ଆସି ଏମାନଙ୍କୁ ମଧ୍ୟ ନେଇଯିବା ଦରକାର ନା? ଗାୟନ ମଧ୍ୟ କରୁଛନ୍ତି। ଯେଉଁମାନେ ଭଗବାନଙ୍କର ସନ୍ଦେଶବାହକ, ସେମାନଙ୍କର ଆତ୍ମା ଏହିଠାରେ ହିଁ ଅଛି, ଅର୍ଥାତ୍ କୌଣସି ନା କୌଣସି ଶରୀର ଧାରଣ କରି ଏଠାରେ ଅଛି। ତଥାପି ତାଙ୍କର ମହିମା ଗାୟନ କରୁଛନ୍ତି ନା? ଆଚ୍ଛା, ସିଏ ତ ଧର୍ମ ସ୍ଥାପନ କରି ଚାଲିଗଲେ, ତାପରେ କ'ଣ ହେଲା? ମୁକ୍ତିକୁ ଯିବା ପାଇଁ ମନୁଷ୍ୟ କେତେ ମେହନତ କରୁଛନ୍ତି। ସିଏ ତ ଜପତପ ଆଦି କିଛି ବି ଶିଖାଇ ନାହାନ୍ତି। ବାବା କହୁଛନ୍ତି, ମୁଁ ସମସ୍ତଙ୍କର ଗତି ସଦ୍ଗତି କରିବା ପାଇଁ ଏବଂ ସମସ୍ତଙ୍କୁ ସାଥିରେ ନେଇଯିବା ପାଇଁ ଆସିଛି। ସତ୍ୟଯୁଗ ହେଉଛି ଜୀବନ ମୁକ୍ତି। ସେଠାରେ ହିଁ ଧର୍ମ ରହିଛି, ସେଠାରେ ଗୋଟିଏ ଧର୍ମ ରହିଛି। ବାକି ଅନ୍ୟମାନଙ୍କୁ ଘରକୁ ନେଇଯିବି, ଏହା ମଧ୍ୟ ତୁମେମାନେ ଜାଣୁଛ। ବାବା କହୁଛନ୍ତି, ଏହି ସୃଷ୍ଟି ରୂପୀ ବଗିଚାର ମାଲିକ ଆମେ ସମସ୍ତେ ହେଲେ ମାଳି। ମାମା ବାବା ଏବଂ ପିଲାମାନେ ସମସ୍ତେ ମିଶି ବୀଜ ପୋତି ଚାଲିଛନ୍ତି। ଏଠାରେ ତ କଲମୀ ଲାଗୁଛି, ତାକୁ ପୁଣି ମାୟାର ତୋଫାନ ମଧ୍ୟ ଲାଗୁଛି। ଅନେକ ପ୍ରକାର ମାୟାର ତୋଫାନ ଆସୁଛି। ଏହା ହିଁ ହେଉଛି ମାୟାର ବିଘ୍ନ। ଯଦି ତୋଫାନ ଆସୁଛି, ତେବେ ବାବାଙ୍କୁ ପଚାରିବା ଉଚିତ, ବାବା ଏଥିପାଇଁ କ'ଣ କରିବା ଦରକାର? ଶ୍ରୀମତ ବାବା ଦେଉଛନ୍ତି, ତୋଫାନ ତ ନିଶ୍ଚୟ ଆସିବ। ପ୍ରଥମ ନମ୍ବର ତୋଫାନ ହେଉଛି ଦେହ ଅଭିମାନ। ଏକଥା କେହି ବୁଝିନାହାନ୍ତି ଯେ ମୁଁ ଆତ୍ମା ଅବିନାଶୀ ଏବଂ ଶରୀର ବିନାଶୀ ଅଟେ। ବର୍ତ୍ତମାନ ଆମର 84 ଜନ୍ମ ପୁରା ହେବାକୁ ଯାଉଛି। ଆତ୍ମା ହିଁ ପୁନର୍ଜନ୍ମ ନେଉଛି। ବାରମ୍ବାର ଗୋଟିଏ ଶରୀର ଛାଡ଼ି ଅନ୍ୟ ଗୋଟିଏ ଶରୀର ନେବା, ଏହା ଆତ୍ମାର ହିଁ କାମ। ଏବେ ବାବା କହୁଛନ୍ତି, ଏହା ତୁମର ଅନ୍ତିମ ଜନ୍ମ। ଏହି ଦୁନିଆରେ ତୁମକୁ ନା ଆଉ ଜନ୍ମ ନେବାର ଅଛି, ନା କାହାକୁ ଜନ୍ମ ଦେବାର ଅଛି। ପୁଣି କେହି କେହି ପଚାରୁଛନ୍ତି ଯେ ସୃଷ୍ଟିର ବୃଦ୍ଧି କିପରି ହେବ? ଆରେ, ବର୍ତ୍ତମାନ ସମୟରେ ସୃଷ୍ଟିର ବୃଦ୍ଧି ଦରକାର ନାହିଁ। ଏବେ ତ ଭ୍ରଷ୍ଟାଚାରର ବୃଦ୍ଧି ହେଉ ଚାଲିଛି। ଏହି ଭ୍ରଷ୍ଟାଚାର ପ୍ରଥା ରାବଣ ଠାରୁ ହିଁ ଆରମ୍ଭ ହୋଇଛି। ଦୁନିଆକୁ ରାବଣ ହିଁ ଭ୍ରଷ୍ଟାଚାରୀ କରିଦେଉଛି। ଶ୍ରେଷ୍ଠାଚାରୀ ରାମ କରୁଛନ୍ତି। ଏଥିରେ ମଧ୍ୟ ତୁମକୁ କେତେ ପରିଶ୍ରମ କରିବାକୁ ପଡୁଛି, କାରଣ ତୁମେ ବାରମ୍ବାର ଦେହ ଅଭିମାନୀ ହୋଇଯାଉଛ। ଯଦି ଦେହ ଅଭିମାନୀ ହେବ ନାହିଁ, ତେବେ ନିଜକୁ ଆତ୍ମା ବୋଲି ଭାବ। ସତ୍ୟଯୁଗରେ ମଧ୍ୟ ନିଜକୁ ଆତ୍ମା ବୋଲି ଭାବିଥାନ୍ତି ନା? ଜାଣିନାହାନ୍ତି ଯେ ବର୍ତ୍ତମାନ ମୋର ଶରୀର ବୃଦ୍ଧ ହୋଇଗଲାଣି, ଏବେ ଏହି ଶରୀରକୁ ତ୍ୟାଗ କରି ନୂଆ ଶରୀର ନେବି। କିନ୍ତୁ ଏଠାରେ ତ କାହା ଭିତରେ ବି ଆତ୍ମଜ୍ଞାନ ନାହିଁ, ନିଜକୁ ଦେହ ମନେ କରୁଛନ୍ତି। ଏହି ଦୁନିଆରୁ ଯିବା ପାଇଁ ସେଇମାନଙ୍କର ଇଚ୍ଛା ହୁଏ ଯେଉଁମାନେ ଦୁଃଖୀ ହୋଇଥାନ୍ତି। ସତ୍ୟଯୁଗରେ ତ ସୁଖ ହିଁ ସୁଖ ରହିବ। ଆତ୍ମାର ଜ୍ଞାନ ମଧ୍ୟ ରହିବ ଯେ ଆମେ ଗୋଟିଏ ଶରୀର ଛାଡ଼ି ଅନ୍ୟ ଶରୀର ଧାରଣ କରୁଛୁ, ସେଥିପାଇଁ କେହି ଦୁଃଖୀ ହୁଅନ୍ତି ନାହିଁ। ତ ତାହା ହେଉଛି ସୁଖର ପ୍ରାରବ୍ଧ। ଏଠାରେ ତ ଆତ୍ମା ବୋଲି କହୁଛନ୍ତି, କିନ୍ତୁ କେହି କେହି ତ ଆତ୍ମା ହିଁ ପରମାତ୍ମା ବୋଲି କହିଦେଉଛନ୍ତି। ଆମେ ସମସ୍ତେ ଆତ୍ମା, ଏହି ଜ୍ଞାନ ତ ଅଛି ନା, କିନ୍ତୁ ଏକଥା ଜାଣିନାହାନ୍ତି ଯେ ଆମେ ଏହି ଅଭିନୟକୁ ଛାଡ଼ି ଫେରିଯାଇ ପାରିବା ନାହିଁ। ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନିଶ୍ଚିତ ନେବାକୁ ପଡ଼ିବ। ପୁନର୍ଜନ୍ମକୁ ତ ସମସ୍ତେ ମାନୁଛନ୍ତି। କର୍ମଭୋଗ ସମସ୍ତଙ୍କୁ ଭୋଗିବାକୁ ପଡୁଛି ନା? ମା ରାଜ୍ୟରେ ଯାହା ବି କର୍ମ କରୁଛ ତା ବିକର୍ମ ହୋଇଛି, ତେଣୁ କର୍ମଭୋଗ ଭୋଗିବାକୁ ପଡୁଛି। କିନ୍ତୁ ସତ୍ୟଯୁଗରେ କର୍ମ ଏପରି ହୁଏ ନାହିଁ ଯାହାର କି ଫଳ ଭୋଗିବାକୁ ପଡ଼ିଥାଏ। ଏବେ ତୁମେ ଜାଣିଛ ଯେ ଆମକୁ ଘରକୁ ଫେରିବାକୁ ହେବ, କାରଣ ଏହି ଦୁନିଆ ବିନାଶ ହେବାର ଅଛି। ବୋମା ଗୁଡ଼ିକୁ ମଧ୍ୟ ପରୀକ୍ଷା କରୁଛନ୍ତି। ଯେତେବେଳେ ରାଗିଯିବେ ତାର ପ୍ରୟୋଗ କରିଦେବ। ଏସବୁ ହେଉଛି ଶକ୍ତିଶାଳୀ ବୋମା। ଗାୟନ ମଧ୍ୟ ରହିଛି, ୟୁରୋପବାସୀ ହେଲେ ଯାଦବ ସେନା। ଯଦିଓ ଆମେ ଅନ୍ୟ ସବୁ ଧର୍ମାବଲମ୍ବୀମାନଙ୍କୁ ୟୁରୋପବାସୀ ହିଁ କହିବା, କାରଣ ଭାରତ ହେଉଛି ଗୋଟିଏ ପଟେ, ଅନ୍ୟ ସମସ୍ତେ ଆଉ ଗୋଟିଏ ପଟେ। ସେମାନଙ୍କର ନିଜ ଦେଶ ପ୍ରତି ସ୍ନେହ ତ ବହୁତ ରହିଛି।
କିନ୍ତୁ ଡ୍ରାମାର ନିର୍ଦ୍ଧାର୍ଯ୍ୟତା ଏହିଭଳି, ସେଥିରେ କିଏ ବା କ'ଣ କରିବ? ବର୍ତ୍ତମାନ ବାବା ତୁମମାନଙ୍କୁ ସବୁ ଶକ୍ତି ଦେଉଛନ୍ତି। କେବଳ ଯୋଗବଳ ଦ୍ୱାରା ତୁମେ ରାଜ୍ୟ ପ୍ରାପ୍ତ କରୁଛ। ତୁମକୁ ଆଉ କୌଣସି କଷ୍ଟ କରିବାକୁ ପଡୁନାହିଁ। ବାବା କହୁଛନ୍ତି, କେବଳ ମୋତେ ହିଁ ମନେ ପକାଅ ଏବଂ ଦେହ ଅଭିମାନକୁ ତ୍ୟାଗ କର। କହୁଛନ୍ତି, ମୁଁ ରାମଙ୍କୁ ମନେ ପକାଉଛି, ମୁଁ ଶ୍ରୀକୃଷ୍ଣଙ୍କୁ ମନେ ପକାଉଛି। ତେବେ ସେମାନେ କ'ଣ ନିଜକୁ ଆତ୍ମା ବୋଲି ଭାବୁଛନ୍ତି କି? ଯଦି ନିଜକୁ ଆତ୍ମା ବୋଲି ଭାବୁଛନ୍ତି, ତେବେ ଆତ୍ମାର ପିତାଙ୍କୁ କାହିଁକି ମନେ ପକାଉନାହାନ୍ତି? ବାବା କହୁଛନ୍ତି, ମୋତେ ମନେ ପକାଅ। ଜୀବାତ୍ମା ମାନଙ୍କୁ କାହିଁକି ମନେ ପକାଉଛ? ତୁମକୁ ତ ଦେହି ଅଭିମାନୀ ହେବାକୁ ପଡ଼ିବ। ମୁଁ ଆତ୍ମା ମୋର ପିତାଙ୍କୁ ମନେ ପକାଉଛି। ବାବା ଆଦେଶ ଦେଉଛନ୍ତି ଏବଂ କହୁଛନ୍ତି, ମୋତେ ମନେ ପକାଇଲେ ବିକର୍ମ ବିନାଶ ହେବ ଏବଂ ସ୍ୱର୍ଗର ସମ୍ପତ୍ତି ମଧ୍ୟ ମନେ ପଡ଼ିଯିବ। ବାବା ଏବଂ ସମ୍ପତ୍ତି ଅର୍ଥାତ୍ ମୁକ୍ତି ଏବଂ ଜୀବନ ମୁକ୍ତି। ଏଥିପାଇଁ ହିଁ ଲୋକମାନେ ଧକ୍କା ଖାଇ ଚାଲିଛନ୍ତି, ଯଜ୍ଞ ତପ ଆଦି କରିଚାଲିଛନ୍ତି, ପୋପଙ୍କ ଠାରୁ ମଧ୍ୟ ଆଶୀର୍ବାଦ ନେବା ପାଇଁ ଯାଉଛନ୍ତି। କିନ୍ତୁ ଏଠାରେ ବାବା କହୁଛନ୍ତି, କେବଳ ଦେହ ଅଭିମାନକୁ ଛାଡ଼, ନିଜକୁ ଆତ୍ମା ନିଶ୍ଚୟ କର। ଏହି ନାଟକ ପୁରା ହେବାକୁ ଯାଉଛି। ଆମର 84 ଜନ୍ମ ପୁରା ହେବାକୁ ଯାଉଛି। ବର୍ତ୍ତମାନ ଆମ ସମସ୍ତଙ୍କୁ ଘରକୁ ଫେରିବାକୁ ହେବ। ବାବା କେତେ ସହଜ ଭାବରେ ବୁଝାଉଛନ୍ତି। ଗୃହସ୍ଥ ରହି ମଧ୍ୟ ବୁଦ୍ଧିରେ ଏହି କଥାକୁ ଧାରଣ କର। ଯେମିତି ନାଟକ ପୁରା ହେବାକୁ ଯାଉଥିବା ସମୟରେ ଅଭିନେତାମାନେ ଭାବନ୍ତି, ବାକି ଆଉ 15 ମିନିଟ୍ ଅଛି, ନାଟକ ସମାପ୍ତ ହୋଇଯାଇଛି। ଅଭିନେତାମାନେ ଭାବିନ୍ତି ଯେ ଏବେ ଏଇ ବସ୍ତ୍ର ପରିବର୍ତ୍ତନ କରି ଘରକୁ ଯିବୁ। ସେଇଭଳି ବର୍ତ୍ତମାନ ସମସ୍ତଙ୍କୁ ନିଜ ଘର ପରମଧାମକୁ ଫେରିବାକୁ ହେବ। ତେଣୁ ନିଜେ ନିଜ ସହିତ ଏଭଳି କଥା ହେବା ଉଚିତ। ଆମେମାନେ କେତେ ସମୟ ସୁଖ ଦୁଃଖର ଅଭିନୟ କରିଛୁ, ଏହା ଆମକୁ ଜଣାଅଛି। ବର୍ତ୍ତମାନ ବାବା କହୁଛନ୍ତି, କେବଳ ମୋତେ ମନେ ପକାଅ। ଦୁନିଆରେ କ'ଣ କ'ଣ ସବୁ ହେଉଛି ଏହାକୁ ଭୁଲିଯାଅ, କାରଣ ଏଇ ପୁରୁଣା ଦୁନିଆରେ ସବୁକିଛି ସମାପ୍ତ ହୋଇଯିବ। ଏବେ ଘରକୁ ଫେରିବାକୁ ହେବ। ଅଜ୍ଞାନୀ ମନୁଷ୍ୟ ଭାବୁଛନ୍ତି ଯେ କଳିଯୁଗ ଆହୁରି 40,000 ବର୍ଷ ଚାଲିବ। ଏହାକୁ ହିଁ ଘୋର ଅନ୍ଧକାର କୁହାଯାଉଛି, କାରଣ ବାବାଙ୍କର ପରିଚୟ ଜାଣିନାହାନ୍ତି। ଜ୍ଞାନ ଏବଂ ବାବାଙ୍କର ପରିଚୟ ଜାଣିବା ଅଜ୍ଞାନ, ଅର୍ଥାତ୍ ବାବାଙ୍କର ପରିଚୟକୁ ନ ଜାଣିବା, ଅର୍ଥାତ୍ ଘୋର ଅନ୍ଧକାରରେ ରହିବା। ଏବେ ତୁମେମାନେ ପୁରୁଷାର୍ଥର କ୍ରମାନୁସାରେ ଜ୍ଞାନର ଆଲୋକରେ ଅଛ। ଅଜ୍ଞାନ ରାତ୍ରି ମଧ୍ୟ ଏବେ ଶେଷ ହେବାକୁ ଯାଉଛି। ତେଣୁ ଆମେମାନେ ଘରକୁ ଯିବା। ଆଜି ହେଉଛି ବ୍ରହ୍ମାଙ୍କ ରାତି, କାଲି ହେବ ବ୍ରହ୍ମାଙ୍କର ଦିନ। ପରିବର୍ତ୍ତନ ହେବା ପାଇଁ ସମୟ ତ ଲାଗିବ ନା। ତୁମେ ଜାଣିଛ, ଏବେ ଆମେ ମୃତ୍ୟୁଲୋକରେ ଅଛୁ, କାଲି ଅମରଲୋକକୁ ଯିବା ପାଇଁ ପ୍ରଥମେ ତ ଘରକୁ ଯିବାକୁ ହେବ। ଏଇଭଳି 84 ନମ୍ବର ଚକ୍ର ଘୁରୁଛି, ଯାହାକି କେବେ ବନ୍ଦ ହୁଏ ନାହିଁ। ବାବା କହୁଛନ୍ତି, ତୁମେମାନେ ମୋ ସହିତ କେତେ ଥର ମିଶିଥିବ? ପିଲାମାନେ କହୁଛନ୍ତି, ବାବା, ଆମେ ଆପଣଙ୍କ ସହିତ ଅନେକ ଥର ମିଶିଛୁ। ତ ବର୍ତ୍ତମାନ ତୁମର 84 ଜନ୍ମର ଚକ୍ର ପୁରା ହେଉଛି, ତେବେ ଏହାର ଅର୍ଥ ସମସ୍ତଙ୍କର ମଧ୍ୟ ପୁରା ହୋଇଯିବ। ଏହାକୁ ହିଁ ଜ୍ଞାନ କୁହାଯାଏ। ତେବେ ଏହି ଜ୍ଞାନଦାତା ହେଉଛନ୍ତି ଜ୍ଞାନର ସାଗର ପରମପିତା ପରମାତ୍ମା ପତିତ ପାବନ। ତୁମେ ଲୋକମାନଙ୍କୁ ପଚାରିବା ଦରକାର ଯେ ପତିତ ପାବନ କାହାକୁ କୁହାଯାଏ। ଭଗବାନ ତ ନିରାକାରଙ୍କୁ ହିଁ କୁହାଯାଉଛି, ତେବେ ପୁଣି ରଘୁପତି ରାଘବ ରାଜାରାମ କାହିଁକି କହୁଛ? ଆତ୍ମାମାନଙ୍କର ପିତା ତ ସେଇ ନିରାକାର ହିଁ ଅଟନ୍ତି। ଏହି କଥାକୁ ବଡ଼ ଚତୁରତାର ସହିତ ବୁଝାଇବା ଦରକାର। ଦିନକୁ ଦିନ ତୁମମାନଙ୍କର ଉନ୍ନତି ହୋଇ ଚାଲିବ, କାହିଁକି ନା ତୁମକୁ ଗୁହ୍ୟରୁ ଗୁହ୍ୟ ଜ୍ଞାନ ମିଳି ଚାଲିଛି। ତେବେ ପ୍ରଥମେ ଅଲପଙ୍କର ପରିଚୟ ଦେବାକୁ ହେବ। ମନୁଷ୍ୟ ଭଗବାନଙ୍କୁ ଭୁଲି ଅନାଥ ଦୁଃଖୀ ହେଇଯାଉଛନ୍ତି, କିନ୍ତୁ ତୁମେମାନେ ଜଣଙ୍କ ମାଧ୍ୟମରେ ଆଉ ଜଣଙ୍କୁ ୟାନି ପରମାତ୍ମାକୁ ଜାଣିବା ପାଇଁ 21 ଜନ୍ମ ସୁଖୀ ହୋଇଯାଉଛ। ଏହା ହେଉଛି ଜ୍ଞାନ, ତାହା ହେଉଛି ଅଜ୍ଞାନ। ଯେତେବେଳେ କି ପରମାତ୍ମାକୁ ସର୍ବବ୍ୟାପୀ ବୋଲି କହିଦେଉଛନ୍ତି, ଆରେ ସିଏ ତ ପିତା ଅଟନ୍ତି। ବାବା କହୁଛନ୍ତି, ତୁମ ଭିତରେ ପାଞ୍ଚ ବିକାର ଭୂତ ଅର୍ଥାତ୍ ରାବଣ ସର୍ବବ୍ୟାପୀ ଅଟେ। ଏହି କଥା ତୁମମାନଙ୍କୁ ବୁଝାଇବାକୁ ପଡୁଛି। ଆମେ ଈଶ୍ୱରଙ୍କର କୋଳରେ ଜନ୍ମ ନେଇଛୁ, ଏହି ନିଶା ସବୁବେଳେ ରହିବା ଦରକାର। ପୁଣି ଭବିଷ୍ୟତରେ ଆମେମାନେ ଦୈବିକ କୂଳକୁ ଯିବା। ଦିନକୁ ଦିନ ତୁମମାନଙ୍କର ଉନ୍ନତି ହୋଇ ଚାଲିବ, କାହିଁକି ନା ତୁମକୁ ଗୁହ୍ୟରୁ ଗୁହ୍ୟ ଜ୍ଞାନ ମିଳିଛି।
ତେବେ ପ୍ରଥମେ ଅଲଫ ୟାନି ବାବାଙ୍କର ପରିଚୟ ଦେବାକୁ ହେବ। ମନୁଷ୍ୟ ଭଗବାନଙ୍କୁ ଭୁଲି ଅନାଥ ଦୁଃଖୀ ହୋଇଯାଉଛନ୍ତି, କିନ୍ତୁ ତୁମେମାନେ ଜଣଙ୍କ ୟାନି ବ୍ରହ୍ମାଙ୍କ ମାଧ୍ୟମରେ ଆଉ ଜଣକୁ ୟାନି ପରମାତ୍ମାକୁ ଜାଣିବା ଦ୍ୱାରା 21 ଜନ୍ମ ସୁଖୀ ହୋଇଯାଉଛ। ଏହି ଜ୍ଞାନ ଏହା ହେଉଛି ଜ୍ଞାନ, ତାହା ହେଉଛି ଅଜ୍ଞାନ। ଯେତେବେଳେ କି ପରମାତ୍ମାକୁ ସର୍ବବ୍ୟାପୀ ବୋଲି କହିଦେଉଛନ୍ତି, ଆରେ ସିଏ ତ ପିତା ଅଟନ୍ତି। ବାବା କହୁଛନ୍ତି ତୁମ ଭିତରେ ପାଞ୍ଚ ବିକାର ଭୂତ ଅର୍ଥାତ୍ ରାବଣ ସର୍ବବ୍ୟାପୀ ଅଟେ। ଏହି କଥା ତୁମମାନଙ୍କୁ ବୁଝାଇବାକୁ ପଡୁଛି। ଆମେ ଈଶ୍ୱରଙ୍କର କୋଳରେ ଜନ୍ମ ନେଉଛୁ, ଏହି ନିଶା ସବୁବେଳେ ରହିବା ଦରକାର। ପୁଣି ଭବିଷ୍ୟତରେ ଆମେମାନେ ଦୈବୀ କୂଳକୁ ଯିବା, ସେଠାରେ ତ ସଦାସର୍ବଦା ସୁଖ ହିଁ ସୁଖ ମିଳିବ। ଶିବ ବାବା ଆମକୁ ପୋଷ୍ୟ ଭାବରେ ଗ୍ରହଣ କରୁଛନ୍ତି, ତେଣୁ ତାଙ୍କୁ ମନେ ପକାଇବାକୁ ହେବ। ଯଦି ନିଜର କଲ୍ୟାଣ କରିବା ସହିତ ଅନ୍ୟମାନଙ୍କର କଲ୍ୟାଣ କରିବ, ତେବେ ରାଜ୍ୟପାଦ ମିଳିବ। ଏହି କଥାକୁ ଭଲ ଭାବରେ ବୁଝିବା ଦରକାର। ଶିବ ବାବା ହେଉଛନ୍ତି ନିରାକାର, ଆମେ ଆତ୍ମାମାନେ ମଧ୍ୟ ନିରାକାର। ପରମଧାମରେ ଆମେ ଅଶରୀରୀ ଅବସ୍ଥାରେ ରହିଥିଲେ। ବାବା ତ ସର୍ବଦା ଅଶରୀରୀ ଅଟନ୍ତି। ସିଏ କେବେ ହେଲେ ଶରୀରରୂପୀ ବସ୍ତ୍ର ପରିଧାନ କରି ପୁନର୍ଜନ୍ମ ନେଉନାହାନ୍ତି, କିନ୍ତୁ କଳ୍ପରେ କେବଳ ଥରେ ମାତ୍ର ଅବତରଣ କରୁଛନ୍ତି। ପ୍ରଥମ ପ୍ରଥମେ ବ୍ରାହ୍ମଣ ରଚନା କରି ସେମାନଙ୍କୁ ନିଜର ସନ୍ତାନ ରୂପରେ ସ୍ୱୀକାର କରୁଛନ୍ତି ଏବଂ ସେମାନଙ୍କର ନାମ ମଧ୍ୟ ବିକେ ରଖୁଛନ୍ତି। ଯଦି ବ୍ରହ୍ମା ନଥାନ୍ତେ, ତେବେ ବ୍ରାହ୍ମଣ କେଉଁଠାରୁ ଆସିଥାନ୍ତେ? ତେଣୁ ଏଇ ବ୍ରହ୍ମା ହିଁ ସିଏ ଯିଏକି ପୁରା 84 ଜନ୍ମ ନେଉଛନ୍ତି। ଗୋରାରୁ ପୁଣି କଳା ହେଉଛନ୍ତି, ଅର୍ଥାତ୍ ସୁନ୍ଦରରୁ ଶ୍ୟାମ ଏବଂ ଶ୍ୟାମରୁ ସୁନ୍ଦର ହେଉଛନ୍ତି। ତେବେ ଭାରତକୁ ମଧ୍ୟ ଶ୍ୟାମଳରୁ ସୁନ୍ଦର କୁହାଯିବ। ଶ୍ୟାମଳ ଅର୍ଥାତ୍ କଳିଯୁଗ, ସୁନ୍ଦର ଅର୍ଥାତ୍ ସତ୍ୟଯୁଗ। ଭାରତ ହିଁ କାମ ଅଗ୍ନିରେ ଜଳି କଳା ହୋଇଯାଇଛି, ସେହି ଭାରତ ପୁଣି ଜ୍ଞାନ ଅଗ୍ନିରେ ଜଳି ଗୋରା ହେଉଛି। ଭାରତ ପାଇଁ ହିଁ ପରିଶ୍ରମ କରିବାକୁ ପଡୁଛି, କାରଣ ଭାରତବାସୀ ଅନ୍ୟ ଧର୍ମ ମଧ୍ୟରେ ଅନ୍ୟାନ୍ୟ ଧର୍ମରେ ପରିବର୍ତ୍ତନ ହୋଇଯାଇଛନ୍ତି। ୟୁରୋପୀୟ ଭାରତୀୟ ମଧ୍ୟରେ କୌଣସି ପାର୍ଥକ୍ୟ ଜଣାପଡ଼େ ନାହିଁ। ଭାରତୀୟମାନେ ସେଠାକୁ ଯାଇ ବିବାହ କରୁଛନ୍ତି, ତାପରେ ନିଜକୁ ଖ୍ରୀଷ୍ଟିଆନ ବୋଲି କହୁଛନ୍ତି। ତେଣୁ ସେମାନଙ୍କର ସନ୍ତାନମାନେ ମଧ୍ୟ ସେଇଭଳି ଚେହେରାର ହୋଇଥାନ୍ତି। କେହି କେହି ଆଫ୍ରିକାରେ ମଧ୍ୟ ବିବାହ କରୁଛନ୍ତି। ଏବେ ବାବା ଆମକୁ ସୃଷ୍ଟି ଚକ୍ରକୁ ବୁଝିବାର ବିଶାଳ ବୁଦ୍ଧି ଦେଇଛନ୍ତି। ଏହା ମଧ୍ୟ ଉଲ୍ଲେଖ ଅଛି ଯେ ବିନାଶ କାଳରେ ବିପରୀତ ବୁଦ୍ଧି। ଯାଦବ ଏବଂ କୌରବମାନେ ଭଗବାନଙ୍କ ସହିତ ପ୍ରୀତି ରଖିନଥିଲେ। ଯେଉଁମାନେ ପ୍ରୀତି ରଖିଥିଲେ ସେମାନଙ୍କର ବିଜୟ ହେଲା। ବିପରୀତ ବୁଦ୍ଧି କୁହାଯାଏ ଶତ୍ରୁକୁ। ବାବା କହୁଛନ୍ତି ବର୍ତ୍ତମାନ ସମୟରେ ସମସ୍ତେ ପରସ୍ପର ଶତ୍ରୁ ଅଟନ୍ତି। ବାବାଙ୍କୁ ହିଁ ସର୍ବବ୍ୟାପୀ କହି ଗାଳି ଦେଉଛନ୍ତି, ପୁଣି ତାଙ୍କୁ ଜନ୍ମ ମରଣ ରହିତ ବୋଲି ମଧ୍ୟ କହୁଛନ୍ତି। ତାଙ୍କର କୌଣସି ନାମ ରୂପ ନାହିଁ, ଏକଥା ମଧ୍ୟ କହୁଛନ୍ତି। ହେ ଈଶ୍ୱର ପିତା ମଧ୍ୟ କହୁଛନ୍ତି। ତେବେ ଆତ୍ମା ମଧ୍ୟ ପରମାତ୍ମାଙ୍କ ସାକ୍ଷାତକାର ମଧ୍ୟ ହୋଇଥାଏ। ଆତ୍ମା ଏବଂ ପରମାତ୍ମାଙ୍କ ରୂପରେ କୌଣସି ବି ପ୍ରଭେଦ ନାହିଁ। ବାବା ଶକ୍ତିରେ କମ ବେଶୀ ଅଟନ୍ତି। ମନୁଷ୍ୟ ଯଦିଓ ମନୁଷ୍ୟ ଅଟନ୍ତି, କିନ୍ତୁ ପଦବୀ ତ ଅଲଗା ଅଲଗା ହୋଇଥାଏ ନା, କେବଳ ବୁଦ୍ଧିର ଫରକ ଥାଏ। ଏବେ ଜ୍ଞାନର ସାଗର ବାବା ଆସି ତୁମମାନଙ୍କୁ ଜ୍ଞାନ ଦେଉଛନ୍ତି, ତେଣୁ ତୁମେ ତାଙ୍କୁ ମନେ ପକାଉଛ। କିନ୍ତୁ କର୍ମାତୀତ ଅବସ୍ଥା ତୁମର ଅନ୍ତିମ ସମୟରେ ହେବ। ଅମୃତ ବେଳାରେ ବାବାଙ୍କୁ ସ୍ମରଣ କରି କରି ସୁଖ ପାଅ। ଯଦିଓ ପଛକେ ଶୋଇ ବି ରହୁଥାଅ, କିନ୍ତୁ ନିଦରେ ନୁହଁ। ନଚେତ ଜିଦ୍ କରି ଯୋଗରେ ବସି ରହିବା ଦରକାର। ଏଥିପାଇଁ ପରିଶ୍ରମ କରିବାକୁ ହେବ। ବୈଦ୍ୟମାନେ ମଧ୍ୟ ଅମୃତ ବେଳାରେ ଖାଇବା ପାଇଁ ଔଷଧ ଦେଇଥାନ୍ତି। ସେହିପରି ମଧ୍ୟ ଇଏ ଏକ ଔଷଧ। ରଚୟିତା ପିତା ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣ ରଚନା କରି ପାଠ ପଢ଼ାଉଛନ୍ତି। ଏକଥା ସମସ୍ତଙ୍କୁ ବୁଝାଇବାକୁ ହେବ। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତ ପିତା ବାପ ଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ ବାବା ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ବର୍ତ୍ତମାନ 1 ନମ୍ବର, ବର୍ତ୍ତମାନ ଆମେ ଈଶ୍ୱରଙ୍କର କୋଳରେ ଜନ୍ମ ନେଇଛୁ, ପୁଣି ଭବିଷ୍ୟତରେ ଦୈବୀ କୂଳକୁ ଯିବୁ। ଏହି ଆତ୍ମିକ ନିଶାରେ ରହିବାକୁ ହେବ, ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ କରିବାକୁ ହେବ।
2 ନମ୍ବର, ଅମୃତ ବେଳାରେ ଉଠି ଜ୍ଞାନସାଗରଙ୍କ ଠାରୁ ମିଳିଥିବା ଜ୍ଞାନର ଚିନ୍ତନ କରିବାକୁ ହେବ। କେବଳ ଜଣଙ୍କର ଅବ୍ୟଭିଚାରୀ ସ୍ମୃତି ରହିବାକୁ ହେବ। ଦେହ ଅଭିମାନକୁ ଛାଡ଼ି ନିଜକୁ ଆତ୍ମା ନିଶ୍ଚୟ କରିବାକୁ ହେବ। ବରଦାନ, ଅମୃତ ବେଳଠାରୁ ରାତ୍ରି ପର୍ଯ୍ୟନ୍ତ ଯୋଗର ବିଧି ଅନୁସାରେ ପ୍ରତ୍ୟେକ କର୍ମ କରୁଥିବା ସିଦ୍ଧି ସ୍ୱରୂପ ଆତ୍ମା ହୁଅ। ଅମୃତ ବେଳାଠାରୁ ରାତି ପର୍ଯ୍ୟନ୍ତ ଯାହା ବି କର୍ମ କରୁଛ, ତାକୁ ଯୋଗର ବିଧି ପୂର୍ବକ କର, ତାହାହେଲେ ପ୍ରତ୍ୟେକ କର୍ମରେ ସିଦ୍ଧି ପ୍ରାପ୍ତ ହେବ। ତେବେ ସବୁଠାରୁ ବଡ଼ର ବଡ଼ ସିଦ୍ଧି ହେଲା ପ୍ରତ୍ୟକ୍ଷ ଫଳ ରୂପରେ ଅତୀନ୍ଦ୍ରିୟ ସୁଖର ଅନୁଭୂତି ହେବ ଏବଂ ସର୍ବଦା ସୁଖର ଲହଡ଼ିରେ ଖୁସିରେ ଲହଡ଼ିବେ ବା ଖେଳିବା। ତେଣୁ ଏହିସବୁ ପ୍ରତ୍ୟକ୍ଷ ଫଳ ମଧ୍ୟ ମିଳିବ ଏବଂ ଭବିଷ୍ୟତ ଫଳ ମଧ୍ୟ ମିଳିବ ଏବଂ ବର୍ତ୍ତମାନ ପ୍ରତ୍ୟକ୍ଷ ଫଳ ଭବିଷ୍ୟତରେ ଅନେକ ଜନ୍ମର ଫଳଠାରୁ ମଧ୍ୟ ଶ୍ରେଷ୍ଠ ଅଟେ। ଏବେ ଏବେ କରିଲ, ଏବେ ଏବେ ମିଳିଲା, ଏହାକୁ ହିଁ କୁହାଯିବ ପ୍ରତ୍ୟକ୍ଷ ଫଳ। ସ୍ଲୋଗାନ, ଯଦି ନିଜକୁ ନିମିତ୍ତ ମନେକରି ପ୍ରତ୍ୟେକ କର୍ମ କରିବ, ତେବେ ସବୁଥିରୁ ମୁକ୍ତ ହେବା ସହିତ ପରମାତ୍ମାଙ୍କ ପ୍ରିୟ ହୋଇଯିବ। ମୁଁ ପୁଣିଆ ଆସିପାରିବ ନାହିଁ। ଆଚ୍ଛା, ଓମ୍ ଶାନ୍ତି।